ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଗୁରୁଜନ, ମା ଭଉଣୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମକୁ ଯେଉଁ ମହାପୁରୁଷମାନେ ସ୍ୱାଧୀନତାର ସ୍ୱାଦ ଦେଇଛନ୍ତି, ସେମାନଙ୍କ ନିକଟରେ ମୁଁ ଚିର ଋଣୀ ଓ ନମସ୍ୟ ସେମାନେ ମୋ ପାଇଁ। ସ୍ୱର୍ଗତ ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ବୋଷ, ଏପରି ଆହୁରି ଅନେକ ନେତା ଆମ ପାଇଁ ତାଙ୍କର ଜୀବନକୁ ବଳି ଦେଇ ଯେଉଁ ସ୍ୱାଧୀନତା ଦେଇଛନ୍ତି, ତାଙ୍କର ଅବଦାନ ଆମ ଦେଶ ପାଇଁ, ଆମ ସମାଜ ପାଇଁ ଚିର ସ୍ମରଣୀୟ। ସେମାନେ ଆମେ ଆମ ଭାରତ ବହୁ ପୂର୍ବରୁ ପରାଧୀନ ଥିଲା, ଇଂରେଜମାନଙ୍କ କବଳରେ ଥିଲା। କିନ୍ତୁ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମେ ସ୍ୱାଧୀନତା ପାଇଲେ। କିନ୍ତୁ ତାହା ମଧ୍ୟରାତ୍ରି ଭିତରୁ ତାହା 1947 ମସିହା ଅଗଷ୍ଟ 15ରେ ହିଁ ପାଳନ କରାଯାଉଛି ଏବଂ ତାହା ସେଇଦିନଠାରୁ ଆମେ ଅଗଷ୍ଟ 15 ରୂପେ ଏହାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଅଛେ। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଏକତ୍ରିତ ହୋଇ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସରସ, ସୁନ୍ଦର ଓ ସ୍ୱଚ୍ଛ ଭାବରେ ଗଢ଼ି ତୋଳିବା, ଏହା ଆମର ନିତାନ୍ତ କାମ୍ୟ।